ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଏମିତି ବହୁତ ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମଉମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ତ ଆଉ ଡେରି କାହିଁ, ଚାଲନ୍ତୁ ଭିଡ଼ିଓଟି ଆଗକୁ ବଢ଼ିବା। ଆଉ ହଁ, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ନହେଲେ ଆପଣ ଜାଣିବେ କେମିତି ମୁଁ କେଉଁ ଭିଡ଼ିଓ ଛାଡ଼ିଲି କେତେବେଳେ? ତ ଆଉ କାହିଁ ଡେରି କରିବା, ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, କେତେ ସାରା ଲୁଗା ମୁଁ ଗଦା କରିକି ରଖିଛି। ମାନେ ପଳେଇଥିଲି ଯେଉଁ ମୋ ପିଇସି ଘରକୁ, ତ ସବୁ ମାନେ ତା ପୂର୍ବ ଦିନ ଯାଇଥିଲି ମୋ ଯାଆଙ୍କ ଘରକୁ, ତାପରେ ସେଠୁ ଆସିଲି ମୋ ପିଇସି ଘରକୁ ପଳେଇଲି। ତ କାମ ଲୁଗାପଟା ସବୁ ଏପଟ ସେପଟ ହେଇକି ଥିଲା। ଆଜି ସବୁ ଆଣି ତାକୁ ସବୁ ଗଦା କରିକି ଏଠି ରଖିଛି। ମାନେ କାମ ପୁରା ମେଞ୍ଚେ, ଏ ଖଟରୁ ମାନେ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଗଦା ହେଇକି ଅଛି। ଆକୁ ସଜାଡ଼ିକି ରଖିନି। ମାନେ କାମ ମୋର ବହୁତ ଆଜି। ପୁଣି ରୋଷେଇବାସ ଅଛି। ସାର୍ ତ ଯାଇଛନ୍ତି ଡ୍ୟୁଟି, ତାଙ୍କର ସକାଳେ ଡ୍ୟୁଟି ଥିଲା, ତ ସେ ଯାଇଛନ୍ତି, ଆସିବେ 2ଟା ବେଳକୁ। ଆଉ ଛୁଆକୁ ମୁଁ ମାନେ ପୋଛାପୋଛି କରିଦେଇକି ତାକୁ ଖାଇତେ ପିଇତେ ଦେଇକି ନେଇ କାକି ଘରେ ଛାଡ଼ି ଆସିଛି। ଆଉ ତାପରେ ଆଜି 4ଟା ବେଳକୁ ପୁଣି ଫୁଲ ନେଇକି ଯିବାର ଅଛି। ତ ମୁଁ ମୋର ସବୁ କାମ ସାରି ସାରିଲିଣି। ସକାଳୁ ଉଠି ଗାଧୋଇ ପାଧେଇ ଠାକୁର ପୂଜା କରି ମୋ ନୀତିକର୍ମ ସବୁ ସାରି ସାରିଲିଣି। ଆଉ ଆଜି ଆମର ସକାଳ ପାଖରୁ ମାନେ କହିତେ ମାନେ ଅନ୍ଧାରୁ ମେଘ ହେଲାଣି, ମେଘ ଉଠେଇଛି, ଟୁପୁର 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 ତାର ଚାଲିଛି ମେଘ। ଆଉ ତାପରେ ପୁଣି ଆଜି ଆମେ 4ଟା ବେଳକୁ ସାର୍ ଆସିଲେ ଫୁଲ ନେଇକି ଯିବା। ତ ଚାଲନ୍ତୁ ଦେଖିବା ବୋଉ ହେକା ସବୁ କ'ଣ କରୁଛନ୍ତି। ସବୁ ଏଠି ଫୁଲ ସବୁ ପକେଇଛନ୍ତି ଚାରିଆଡ଼େ ଦେଖନ୍ତୁ। ମାନେ ଆଉ ଚାରିଟା ଫୁଲ ବାକି ଅଛି 15 ଡଜନ ହେବା ପାଇଁ, ସେଥିପାଇଁ ବୋଉ ସବୁ ଏଠି ଫୁଲ ପକେଇକି ରଖିଛନ୍ତି। ଏଥର ମୁଁ ଫୁଲ କରିନାହିଁ, ଏଥର ସବୁ ବୋଉ କରିଛନ୍ତି। ଆଉ ବଢ଼ିଆ ତାର ଏଠି ବସିକି ଖାଉଛୁ। ଆଉ ଦେଖନ୍ତୁ କେମିତି ମେଘୁଆ ପାଗ କରିଛି, ଠୋପେ ଠୋପେ ବି ବର୍ଷା ପକଉଛି। ମେଘୁଆ ପାଗ କରିଛି କେମିତି, ଠୋପେ ଠୋପେ ବି ବର୍ଷା ପକଉଛି। ଆଉ ତ ମୋର ସବୁ ଫୁଲ ଯେଉଁ କଢ଼ ଆସିଥିଲା ସବୁ ଦେଖନ୍ତୁ ଫୁଟିଗଲାଣି, ଫୁଲ କଢ଼ ସବୁ ଫୁଟିଗଲାଣି। ଇଏ ହେଉଛି ମାନେ ଛୋଟ ସେବତୀ ଫୁଲ ଭଳିଆ, କିନ୍ତୁ ଛୋଟ ଛୋଟ ଫୁଟେ। ଆଉ ଧଣିଆ ଗଛ ଦେଖ, ତାର ବଢ଼ୁନାହିଁ, ଟିକେ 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 ବଢ଼ୁଛି। ଆଉ ହାଇବ୍ରିଡ଼ ଧଣିଆ କିନ୍ତୁ ବହୁତ ଜଲ୍ଦି ବଢ଼ିଗଲା। ବିଲାତି ଗଛ ବି କେତେ ବଡ଼ ବଡ଼ ହେଇଗଲାଣି। ଆଉ ଏଇଟା ଆମ ତୁଳସୀ ଚଉରା। ଆଉ ଏଠି ଜୁଆଣି ଗଛ ଲଗେଇଛି ମୁଁ ଆଣିକି, ଆମ ସାର୍ କମ୍ପାନୀରୁ ଆଣିଥିଲେ। ବୋଉ ଆମର ଏଠି ଖାଇକି ବେଲା ଧୋଉଛନ୍ତି। ତ ସାଙ୍ଗମାନେ, ମୁଁ ଏବେ କଲରା ପତ୍ର ବଡ଼ା କରିବି, ତ ସେଥିପାଇଁ ମୁଁ ଏଠି ବସିକି ପିଆଜ କାଟୁଛୁ। ଆଉ କଲରା ପତ୍ର କାଟି ସାରିଲିଣି। ପିଆଜ କାଟିଲା ବେଳକୁ ଆଖିରୁ ପାଣି ଗଡ଼ି ଯାଉଛି। ଆପଣମାନଙ୍କର ବି ମାନେ ପିଆଜ କାଟିଲା ବେଳେ ଆଖିରୁ ପାଣି ଗଡ଼େ ନାହିଁ କହିବ। ମୁଁ ତ ଜମା କାଟିପାରେନି, ଆମ ସାର୍ଙ୍କୁ କୁହେ କାଟିବା ପାଇଁ। ହ୍ୟାଲୋ, ତ ଆମର ଆଜି ମଟର ତରକାରୀ ଆଉ କଲରା ପତ୍ର ବଡ଼ା ହେଉଛି। ବେସନ ପକେଇକି ବଡ଼ା କରିବି କଲରା ପତ୍ର। କଲରା ପତ୍ର ଆଉ ଏଠି ମୁଁ ପିଆଜ କାଟିକି ରଖିଦେଇଛି, ତାପରେ ଗୋଳେଇ ଗୋଳାଇ କରିବି। ଆଉ ତାପରେ ମୁଁ ବଡ଼ା କରିସାରେ ତାପରେ ଦେଖେଇବି ଆପଣମାନଙ୍କୁ କେମିତି ବଡ଼ା ହେଇଛି।
ତ ସାଙ୍ଗମାନେ, ମୁଁ ଏଠି ଏବେ ବଡ଼ା ତିଆରି କରିସାରିଲିଣି। ଆଉ ଏଭଳିଆ ଦେଖ ସବୁ ବଡ଼ା ହେଇଛି, ମାନେ ଏମିତିକା ହେଇଛି।
ସାଙ୍ଗମାନେ, ମୋର ମଟର ତରକାରୀ ପୁରା ରେଡ଼ି ହେଇଗଲା ଏବେ। ଆଉ ବଡ଼ା ତ କରିସାରିଥିଲି, ଆପଣମାନଙ୍କୁ ଦେଖେଇଥିଲି ମୁଁ। ବୋଉ ଆମର ଏଠି ସବୁ ଫୁଲ ଫୁଲ ଗୁନ୍ଥୁଥିଲେ, ତ ପୁରେଇ ପୁରେଇ ପୁଣି ଆମେ ନେଇକି ଯିବୁ। ଭାତ ଫାତ ରାନ୍ଧି ସାରିଲିଣି, ତାପରେ ଚୁଲି ଛଞ୍ଚ ଦେବେ, ସେଥିପାଇଁ ସେ ସବୁ ସାଇତି ଦେଉଛନ୍ତି କାଠ ଫାଠ। ଆଉ ଆମ ସାର୍ ଆସିଗଲେ ଡ୍ୟୁଟିରୁ। ଆଉ ଗଲି ସାର୍ଙ୍କୁ ଦେଖି କେମିତି ହେଉଛି। ସେ ପାପା କାଇଁ?
କିଏ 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 କିଏ?
ଇସ୍। ଖୁସି ଲୋ ମା। ସେ ପାପା କାଇଁ? ପାପା ବୁଲିକି ଅନଉଛି। ତ ସାଙ୍ଗମାନେ, ବୋଉ ଆଉ ସାର୍ ମିଶିକି ତାଙ୍କର ସବୁ ଫୁଲ ସବୁ ପୁରାପୁରି କରୁଛନ୍ତି, ପ୍ୟାକିଂ କରୁଛନ୍ତି। ଆମେ ଯିବା ଫୁଲ ନେଇକି।
ଦିନ ସାରା ତ ଆଜି ତାର ମେଘ ଢାଙ୍କିକି ରଖିଛି। ଆଉ ତାର ଗୋଟେ କୁକୁର ଛୁଆଟା ଆସିକି ଦେଖ ସେଇଠି କେମିତି ଅଛି। ଭାଲୁ ନା, ଏଟା ଭାଲୁକୁଣି। ସବୁ ନାଁ ଦିଆହେଇଛି, ଭାଲୁ, ଭାଲୁକୁଣି, ତିନିକୁଣି, ପେତିନି।
ତ ସାଙ୍ଗମାନେ, ଆମେ ବି ପଳେଇ ଆସିଲୁ ଫୁଲ ନେଇକି। ତ ଏଇଠି ଯେଉଁ ଟଙ୍ଗା ହେଇଛି ଫୁଲ, ସେଇଭଳିଆ ସବୁ ଫୁଲ ତିଆରି ହୁଏ। ଆଉ ଏଠି ସବୁ ବସିକି ଟେଲରିଂ କରୁଛନ୍ତି ଆଉ ଏଠି ବସିକି ମୁକୁଟ ବନାଉଛନ୍ତି। ଏମିତି ବହୁତ ପ୍ରକାର ଜିନିଷ ସବୁ ତିଆରି ହୁଏ ଏଠି। ମୁକୁଟ, ବିଭିନ୍ନ ପ୍ରକାର ଡିଜାଇନର ହାର,